ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ସକାଳୁ ସକାଳୁ ଦେଖନ୍ତୁ, ଆମେ ଆଜି ଗାଧେଇ ପାଧେଇ ମା ପୁଅ ପୁରା ରେଡ଼ି। କ'ଣ କହୁଛ? ଦେଖ, ଦେଖନ୍ତୁ କେମିତି ପାହାଚରୁ ଓହ୍ଲଉଛି ଗୋଟେ ପିଲା। ପାହାଚରୁ କେମିତି ଓହ୍ଲଉଛି ଦେଖନ୍ତୁ। ତାର ଟ୍ରିକ୍ଟା ଟିକେ ଦେଖନ୍ତୁ ଆପଣମାନେ, କେମିତି ଓହ୍ଲଉଛି। ମୁଁ କ'ଣ କରିବି ଟିକେ କୁହନ୍ତୁ ମୋତେ। ଗୋଡ଼ ହାତ ଦୁଇଟା ବାନ୍ଧିକି ବସେଇଦେବି ଏଇ ପୁଣି ଗାଡ଼ିରୁ ପଡ଼ିଥିଲୁ ନା ଧନ? ହଁ ଧନ। ତ ଏବେ ଆମେ ସକାଳୁ ସକାଳୁ ପୁରା ଗାଧୁଆ ପାଧୁଆ କରିକି, ବାବୁ ଯାଇଛନ୍ତି, ପୁଅର ବର୍ଥଡ଼େ କାଲି, ତ ସବୁ ମାର୍କେଟିଂ ପାଇଁ ଯାଇଛନ୍ତି ଆଉ ସିଏ ଆସିନାହାନ୍ତି। ସିଏ ଆସିଲା ଭିତରେ ଆମେ ମା ପିଲା ଯାକ ଗାଧେଇ ପାଧେଇକି, ମୋ ପୁଅ ଖାଇସାରିଲାଣି ଆଉ ମୁଁ ଖାଇନି ନା, ଠାକୁର ପୂଜା କରିକି ଆସୁଛି। ଯାଉଛି ଟିକେ ଇପି ବନେଇବି, ବାବୁ ଆସିଲେ ଖାଇବା। ଆଉ ଗୋଟେ ପିଲାକୁ ଦେଖନ୍ତୁ, ଏଇନା ଏଇନା ପଡ଼ିଥାନ୍ତା, ଏଇନା ପଡ଼ିଥାନ୍ତା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ଗୋଟେ ପିଲା ଏଇନା ପଡ଼ିବ, ପଡ଼ିବ ଏଇନା। ଗୋଟେ ପିଲାକୁ ଦେଖନ୍ତୁ, ଗାଡ଼ିରେ ନ ବସିକି ତାକୁ ଠେଲି ଠେଲିକି ଚାଲିଛି। ଏଇ ଧନ, ଧନ, ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଆସ, ଗାଡ଼ିରେ ବସେଇଦେବି, ଆସ ଆସ, ଗାଡ଼ିରେ ବସେଇଦେବି। ଆସିଲା ମୋ ଧନ, ଆସିଲା। ଏଇ ତ ଚାଲୁ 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 ଚାଲୁ, ଏବେ ଧରିକି ଚାଲିଲାଣି। ଏବେ ଦେଖନ୍ତୁ, ସକାଳୁ ସକାଳୁ ତାର ଗାଡ଼ି ଚାଲିଲା ଆଉ ତାର ଗଛ ଖୋଲି ଦିଆଯାଇଛି ମୁଣ୍ଡରେ ନା, ଜଙ୍ଗଲ ହେଇଯାଇଛି ଏବେ। କ'ଣ କ'ଣ କିଲେ? ଚାଲ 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 ଚାଲ, ବୁଲ। ଧୁ ଧୁ ଧୁ, ସେପଟକୁ ଯିବନି, ସେପଟକୁ ଯିବନି, ସେଇଠୁ ବୁଲ। କ'ଣ ଧନ, ଧନ, କାଲି କାହାର ବର୍ଥଡେ? କାଲି କାହାର ବର୍ଥଡେ? ଏଇ ଧନ, ଧନ, କାଲି କାହାର ବର୍ଥଡେ? ବାପା ମା, ତାର ଖେଳ ଚାଲିଲା। ବସେଇଦେଲା ମାନେ ସେ ଆଉ କାହାରି କଥା ଶୁଣିବନି, ବୁଲିବ। ଏଇ ଏଇ ଏଇ, ବୁଲିକି ଆସ, ବୁଲିକି ଆସ, ସେପଟୁ ବୁଲିକି ଆସ। ପଡ଼ିବ, ପଡ଼ିବ, ଏଇ ପଇଲା, ପଇଲା, ପଇଲା ତ ଆଉ, ପଇଲା ତ ଆଉ, ପଇଲା ତ ଆଉ। କଥା ମାନିବନି ତ ଗୋଟେ ପିଲା ଆଉ। ସେପଟୁ ଯା, ବାରମ୍ବାର କହିଛି, କଥା ମାନିବ। ଚାଲ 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 ଚାଲ, ବୁଲ ବୁଲ, ଚାଲ, ଏପଟକୁ ଆସ। ଆଇଲା ଆଇଲା ଧନ, ଆଇଲା ଧନ, ଆଇଲା। ଏଠିକି ଆସ, ଏଠିକି ଆସ ଧନ, ଆସ ଏପଟକୁ ଆସ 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 ଆସ, ବାପା ଆସ, ବାପା ଆସ। କଣ ଚାଲିଲା ମୋ ପୁଅର ବୁଲେଟ? କୁଆଡ଼େ ଯିବ, କୁଆଡ଼େ ଯିବ? ଚାଲିଲା ବୁଲେଟ, ବୁଲେଟ କୁଆଡ଼େ ଯିବ, କୁଆଡ଼େ ଯିବ ବୁଲେଟ? ଇଏ ବାପା ମା, ବାପା ମା, କୁଆଡ଼େ ଯିବ, କୁଆଡ଼େ ଯିବ ବୁଲେଟ, କୁଆଡ଼େ ଯିବ ଧନ? ତ ଏବେ ବାବୁ ଆସିଗଲେଣି ମାର୍କେଟରୁ। ଆଉ ଦେଖନ୍ତୁ କେତେ ସାରା ଜିନିଷ ଆମର ଆସିଛି। ସବୁ ପରିବା ମାର୍କେଟ ଆସିଛି ଖାଲି। ଆଉ ଯେଉଁ ଗୋଟେ କ'ଣ ଆଳୁ, ଲଙ୍କା, ଆଉ ସେପଟେ ସବୁ ପରିବା ଫରିବା ସବୁ ଅଛି। ଆଉ ଯେଉଁ କ'ଣ ଗ୍ରୋସରୀ ଜିନିଷ କିଛି ଆସିନି, ମାନେ ମସଲା ମସଲି ପାଇଁ କିଛି ଆସିନି ଜିନିଷ। ଏଇଟା ଅଦା ରସୁଣ ଦେଖନ୍ତୁ, କେତେ ଟଙ୍କା ଅଦା ରସୁଣ କିଲୋ? ଅଧ କିଲୋ, ଅଧ କିଲୋ ଆସିଛି ଅଦାରୁ ରସୁଣ। ଆଉ ଗୋଟେ ପିଲାର ଚାଲିଛି ବୁଲେଟ୍, ଚାଲିଛି ଚାଲିଛି ଚାଲିଛି। ଆଉ ଗୋଟେ ପିଲା କେମିତି ହେଉଛି, ତା ବାପା ସେପଟେ ମୁହଁ ଦେଖାଉଛନ୍ତି। ଏଇନା ଆଣିକି ଆସିଲେ ମାର୍କେଟିଂ। ଦେଖନ୍ତୁ, ଆଉ ଗୋଟେ ପିଲାକୁ ଦେଖନ୍ତୁ କେମିତି ହେଉଛି। ଏଇ ଇଏ ବାବା, ସେ ଯିବ କେମିତି ହେଉଛି, ତାକୁ ନେଇଯାଅ ସେଇଠୁ। କ'ଣ କୁଆଡ଼େ ଯିବ ତମେ? ହେ ବୋଉ, ଯିବ, କାନ୍ଦିଲାଣି ସିଏ, ଯା, କାନ୍ଦିଲାଣି ଯିବ ବୋଲି। ଏ ବୋଉ, ଆରେ ଯିବ ବୋଲି କାନ୍ଦିଲାଣି। ହେ ବୋଉ, ଆଜ୍ଞା, ଗୋଡ଼ ଟେକି ଦଉଛି ଲୋ। ହେ ବୋଉ, ଆଉ ଗୋଡ଼ ଟେକି ଦଉଛି। କି ରାଗ ତାର! କୁଆଡ଼େ ଯିବ, କୁଆଡ଼େ ଯିବ ତମେ, କୁଆଡ଼େ ଯିବ? ଯା, ପାପା ପଳେଇଲେ, ଆସେ, ପଳେଇଆ ପଳେଇଆ, ଆ ମୋ ପାଖକୁ ଆ। ଉଡ଼ି ଯିବ ଏଇଟା, ବସି ପଇଲା ସିଏ।
ଆସ, ପଳେଇ ଆସ, ପଳେଇ ଆସ ଧନ, ପଳେଇ ଆସ। ବାଇ ବାଇ କହିକି ପଳେଇ ଆସ, ବାଇ ବାଇ କରିଦିଅ। ମୋର କାଶ କମିନି। ତ ଏବେ ମୁଁ ଇପି ବନେଇ ଦେଇଛି ଆଉ ବାବୁଙ୍କର ବି ଲେଟ୍ ହେଲାଣି, ଆମେ ସମସ୍ତେ ଖାଇବାକୁ ବସି ଯାଇଛୁ। ଇପି ଦେଖନ୍ତୁ ସ୍ପେଶାଲ। ଆଉ ମୋର ମୁଁ ଆଣିଛି ଅଧିକ ଜୁସ୍, ମୋତେ ଏଥିରେ ଜୁସ୍ଟା ଖାଇବାକୁ ବହୁତ ଭଲ ଲାଗେ। ଆଉ ଜୁସ୍ ଏଠି ଦେଖନ୍ତୁ, ଅମୃତଭଣ୍ଡା କାଟିକି ରଖିଛି, ଅଧା କଞ୍ଚା ଅଧା ପାଚିଲା। ଆଉ ତାଙ୍କୁ ଦେଖନ୍ତୁ, ଦୁଷ୍ଟ ଦୁଷ୍ଟ ପିଲା, ପୁରା ଦୁଷ୍ଟ ପିଲା ତମେ। ହେଁ, ତମେ ପୁରା ଦୁଷ୍ଟ। ତ ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ବାବୁ ଯିବେ, ଲେଟ୍ ହେଲାଣି। ତ ଏବେ ଆମର ଖାଇବା ସରିଗଲା ଆଉ ବାବୁ ବି ତାଙ୍କର ଖାଇ ଲେଟ୍ ହେଇଯାଇଥିଲା ବହୁତ, ସିଏ ବି ତାଙ୍କର ଖାଇବା ପିଇବା ସାରିକି ପଳେଇଲେ। ଆଉ ପୁଅ ତାର ତ ଦେଖୁଥିଲେ ଖେଳୁଥିଲା। ଆଜି ସକାଳେ ଉଠି ଗାଧୁଆ ପାଧୁଆ କରି ପୁରା ଖାଇକି ତାର ରେଡ଼ି। ଆଉ ସିଏ ଏବେ ଖେଳି ଖେଳିକା ଦେଖୁଛନ୍ତି ଶୋଇ ପଡ଼ିଲାଣି। ମୋର ତଣ୍ଟି ବସିଲା ଭଳିଆ ସାଉଣ୍ଡ ହେଉଛି, କେମିତିଆ ଗୋଟେ ଶୁଣାଯାଉଛି ତଣ୍ଟି ବସିଲା ଭଳିଆ। ତ ପାଗଟା ବି ଏବେ ସେମିତିଆ ଦେଇଛି ଦେଖୁଛନ୍ତି। ଆଉ ଏବେ ମୁଁ ବି ଖାଇଲି, ବହୁତ ଲେଟ୍ରେ ଖାଇଲି, ଆଉ ଏବେ ଭୋକ ନାହିଁ। ତ ପୁଅ ବି ଶୋଇପଡ଼ିଲାଣି, ଯାହା ଭାବୁଛି ମୁଁ ବି ଟିକେ ଯାଉଛି ଶୋଇପଡ଼ିବି। ଯାଉଛି ଟିକେ ଶୋଇପଡ଼ିବି, ତାପରେ ଉଠିଲେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ତ ପୁଅ ଶୋଇକି ଏବେ ଉଠି ସାରିଲାଣି। ମୁଁ ଭାବିଥିଲି ଟିକେ ଶୋଇବି ବୋଲି, ଆଉ ମୁଁ ଶୋଇପାରିଲିନି, କାହିଁକିନା ମୁଁ ଶୋଇକି ଟିକେ ଭିଡ଼ିଓଟା ଏଡ଼ିଟ୍ କରୁଥିଲି। ଆଉ ପୁଅ ବି ତାପରେ ଉଠିଗଲା, ସବୁ କାମ ସାରିକି ତାପରେ ପୁଅକୁ ଉଠେଇକି ଖୁଆଇକି ସେ ତାର ଖେଳୁଛି। ଆଉ ଏବେ ଦେଖନ୍ତୁ ରାକ୍ଷୀ ଆସିଛନ୍ତି, ସେ ବସିକି ଆମ ଭିଡ଼ିଓ ଦେଖୁଛନ୍ତି। ହାଇ କର। ସେ ବସିକି ଆମ ଭିଡ଼ିଓ ଦେଖୁଛନ୍ତି। ଆଉ ଆମେ ଟିକେ ଯିବା ଆଜି ମାର୍କେଟ। ତ ରାକ୍ଷୀ ଆଗ ପଳେଇ ଆସିଛନ୍ତି, ଆଉ ସବୁ ଯେଉଁ ଭାଉଜ ଦୁଇ ଜଣ ଆସିବାର ଅଛନ୍ତି, ତ ସେମାନେ ଆସିଲେ ଆମେ ସମସ୍ତେ ମିଶିକି ମାର୍କେଟ ଯିବା। ରାକ୍ଷୀ ଆଗ। ପୁଅକୁ ଦେଖନ୍ତୁ କ'ଣ କରୁଛି, ତାର ଖେଳ ଚାଲିଛି, ଖେଳ ଚାଲିଛି। କ'ଣ ହେଉଛି, କ'ଣ ହେଉଛି ରେ ଧନ? ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି। ସେ ସବୁଦିନେ 4ଟା 5ଟା ଭିତରେ ତାର ସବୁଦିନେ ଖେଳ ଚାଲିଛି, ସବୁଦିନ ଟିକେ ଖେଳିବ, ତାର ଗାଡ଼ି ଧରିକି ଟିକେ ବୁଲିବ। କ'ଣ କ'ଣ ଚାଲି ଚାଲି ବାବା, ଚାଲି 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 ଚାଲିକି ଯାଅ, ଚାଲି ଚାଲିକି ଯାଅ, ପଡ଼ିଯିବ, ପଳେଇ ଆସ, ପଳେଇ ଆସ। କାହିଁକି ମୋ ଧନ, ମୋ ଧନ କାହିଁକି? ତ ଏବେ ସମସ୍ତେ ଆସିଗଲେ ଆଉ ଆମେ ସମସ୍ତେ ମିଶିକି ବାହାରିଲୁ ମାର୍କେଟ ଯିବା ପାଇଁ। ତ ଚାଲନ୍ତୁ ଯିବା। ଆଉ ପୁରା ଦେଖନ୍ତୁ ବର୍ଷା, ପୁରା ଜୋରରେ ବର୍ଷା ଆସିଲାଣି, ବାଟରେ କୋଉଠି ବର୍ଷା ବର୍ଷା ହବ ଯଦି ସମସ୍ତେ ଓଦା ହବା। ତ ଚାଲନ୍ତୁ ଯିବା। ତ ଆମେ ଏବେ ଚାଲିଲୁ ବାଟରେ, ଆମେ ରାକ୍ଷୀର ମୋର ଆଗରେ ଚାଲିଛୁ। ତ ଚାଲନ୍ତୁ ଯିବା। କ'ଣ ଆଣିବି ମୁଁ ଜାଣିନି, କ'ଣ ଆଣିବି ଯଦି ହେଲା। ପୁଅର ତ କିଛି ଡ୍ରେସ୍ ଫ୍ରେସ୍ ଆସିନି, ବାବୁଙ୍କର ତ ଟାଇମ୍ ନାହିଁ, ଗୋଟେ ଦିନ ଛୁଟିରେ ଥିଲେ, ଆଉ ସେ ଛୁଟିରେ ଖାଲି ଡକାଡକିରେ ପଳେଇଲା। ତ ଚାଲନ୍ତୁ ଯିବା, ଯଦି ଭଲ ଲାଗିଲା ହେଲା ଆଣିବା, ନହେଲେ ନାହିଁ ପଳେଇ ଆସିବା ଆଉ। ତ ଦେଖନ୍ତୁ ଗୋଟେ ପିଲା କେମିତି ହେଉଛି, ଖାଲି କାନ୍ଦ ଦେଖାଉଛି। କ'ଣ ପାଇଁ କାନ୍ଦୁଛ? କାଇଁ କାନ୍ଦୁଛ? କାଇଁ କାନ୍ଦ? ଉଠ, ଛିଡ଼ା ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ। ଖାଲି କାନ୍ଦ। ତ ଗାଇସ୍, ଆମେ ଏବେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଘରେ ତ ପହଞ୍ଚିଗଲି, କିନ୍ତୁ ମୁଁ ଗଲି ମାନେ ବାଟରେ ଭିଡ଼ିଓ କରି ଗଲି, କିନ୍ତୁ ମୁଁ ସେଠି ଗଲା ପରେ ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମାନେ ମାର୍କେଟରେ ବହୁତ ଜୋରରେ ଗହଳି ହେଇଥିଲା। ଆଉ ଫୋନ୍ଟା ଯେ ମୁଁ ଏମିତି ପର୍ସରେ ରଖିଦେଇଛି, ତାପରେ ମୁଁ ଏପଟ ସେପଟ ହେଲା ଆସିକି ସବୁ କିଣାକିଣି କଲା ଆସି ମୋର ମନେ ହିଁ ନାହିଁ ଭିଡ଼ିଓ କଥା। ଯେତେବେଳେ ଫେରିଲା ଆସିକି ବାଟରେ ମନେ ପଡ଼ିଲା, ରାକ୍ଷୀ ମୁଁ ପଚାରିଲି, ବୋଲି ରାକ୍ଷୀ ମୁଁ ଭିଡ଼ିଓ କରିନି। ଆଉ ତାପରେ ମୁଁ ବାଟରେ ବି ଭିଡ଼ିଓ କରିପାରିଲିନି, ତ ପଳେଇ ଆସିଲି। ମୁଁ କହିଲି ରୁମ୍କୁ ଗଲେ ଯାଇକି କଥା ହେବି, ଭିଡ଼ିଓ ବନେଇ ପାରିଲିନି, ବହୁତ ଗହଳି ଥିଲା। ଆଉ ଯାଇଥିଲି ଟିକେ ମାର୍କେଟିଂ ପାଇଁ, ପୁଅର ଡ୍ରେସ୍ ଟିକେ ଦେଖିଦେଲି, ଭାବିଲି ପସନ୍ଦ ହେଲେ ଆଣିବି, ନହେଲେ ନାହିଁ। କିନ୍ତୁ ପୁଅର ଡ୍ରେସ୍ ବି ହେଇଗଲା ଆଉ ମୁଁ ଆଣିଦେଇଛି, କିଣିଦେଲି ପୁଅର ଡ୍ରେସ୍। ଦେଖନ୍ତୁ, ମାନେ ଏବେ ଦେଖେଇବିନି, ଖାଲି ଉପରୁ ଦେଖାଉଛି। ପୁଅର ଡ୍ରେସ୍ କିଣିଦେଇଛି, ହେଲେ ସେ ବର୍ଥଡ଼େରେ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ଆଉ ତାର ଦେଖନ୍ତୁ ଡେଲି ୟୁଜ୍ ପାଇଁ ବେନିୟନ୍ ଆଣିଛି। ଦେଖନ୍ତୁ, ଏଇଟା ଗୋଟେ ବେନିୟନ୍, ଭଲସେ ଦେଖାଉନଥିବ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ହେଇଲୋ ଜହ୍ନ, ଦେଖନ୍ତୁ, ଏଇଟା ଗୋଟେ ଡେଲି ୟୁଜ୍ ପାଇଁ ତାର ଆଣିଛି। ଦେଖନ୍ତୁ, ଏଇଟା ଗୋଟେ, ଆଉ ଗୋଟେ ବି ସେମ୍ କଲର୍ରେ। ମୋତେ ଦୁଇଟା ଯାକ ଭଲ ଲାଗିଲା, ତ ଦୁଇଟା ଯାକ ଆଣିଲି ସେମ୍ କଲର୍। ଆଉ ଗୋଟେ ପ୍ୟାଣ୍ଟ ଆଣିଛି ଗୋଟେ ରେଡ଼୍ କଲର୍। ଆଉ ତାର ଡ୍ରେସ୍ ତାର ଅଛି ଏଇଠି, ସେ ପିନ୍ଧିଲେ ବର୍ଥଡ଼େରେ ଆପଣମାନେ ଦେଖିବେ।
ଆଉ କ'ଣ ଆଣିଲି, ଆଉ କ'ଣ ଆଣିଲି ମନେ ନାହିଁ। ନା ନା, ଆଉ ତାର କେକ୍ ବି ଅର୍ଡ଼ର ଦେଇକି ପଳେଇ ଆସିଛି। ଆଉ ସେ ଡବା ଦୁଇଟା, ଏଇ ଦୁଇଟା ଆଣିଲି। ଆଉ ହଁ, ଆମର ଯେଉଁ ବ୍ୟାଡ଼ମିଣ୍ଟନ ଆଉ ନଳି, ସେଇଟା ସବୁ ଆଣିଛି। ଆହୁରି ବହୁତ ଜିନିଷ ଆଣିଛି। କ'ଣ ଏ ତ ଗୋଡ଼ରେ ଚକଟି ଦେଉଛ? ଆକ୍ଚୁଆଲି ତାର ଡ୍ରେସ୍ଟା ଆସିଲା ତ, ଏଇ ଡ୍ରେସ୍ଟା ଆସିଛି ତାର, ଯେଉଁ ସେ ପିନ୍ଧିକି କେକ୍ କାଟିବ। ବାକି ଏଇ ଦୁଇଟା ମୁଁ ଆଣିଲି, କାହିଁକିନା ସେ କାଲି ସକାଳୁ ଉଠିଲେ ମନ୍ଦିର ଯିବ। ତ ମନ୍ଦିର ଗଲେ ତ ଗୋଟେ ନୂଆ ପିନ୍ଧିକି ନିହାତି ଯିବ। ତ ସେଥିପାଇଁ ମୁଁ ଏଇ ଦୁଇଟା ଯାକ ଆଣିଲି। ମୁଁ କହିଲି ମନ୍ଦିର ଯିବ ମୋ ପୁଅ, କ'ଣ ପୁରୁଣା ପିନ୍ଧିକି ଯିବ ତା ବର୍ଥଡ଼େରେ? ତା ବର୍ଥଡ଼େରେ ସେ ପୁରୁଣା ପିନ୍ଧିବନି, ସବୁ ନୂଆ ପିନ୍ଧିବ। ନାଇଁ ଧନ? ଏଇଟା କାହା ପ୍ୟାଣ୍ଟ? କିଏ ପିନ୍ଧିବ ଧନ? କିଏ ପିନ୍ଧିବ? ମୋ ଧନରେ କାଲି କ'ଣ? ଧନ, ସମସ୍ତେ କହୁଛନ୍ତି କାଲି ତମ ବାହାଘର। ସତରେ କାଲି ତମର ବାହାଘର? ତମେ କିଛି ଗୋଟେ କୁହ, କ'ଣ କହୁଛ? ତ ଆପଣମାନଙ୍କୁ ତ ଦେଖେଇଲି ସବୁ ଜିନିଷ ଆସିଛି। ସବୁ ଜିନିଷ ଆସିନି, ଅଧା ଆସିଛି, ଆହୁରି ଅଧାରୁ ଅଧିକ ବାକି ଅଛି, ଯେଉଁଟାକି ବାବୁ ରାତିରେ ଆସିଲା ବେଳେ ଅଧା ଆଣିକି ଆସିବେ। ଆଉ କାଲିକି ତ ସବୁ ଆସିବ। ଆଉ ମୋ ପୁଅକୁ ଦେଖନ୍ତୁ, ତାର ଖେଳ ଚାଲିଛି। ଧନ, ଏବେ ରାତି ବି 9ଟା ବାଜିଲାଣି। ମୁଁ ଆଉ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଭିଡ଼ିଓ କଲା ମୋ ଫୋନ୍ରେ ଚାର୍ଜ ନଥିଲା, ଚାର୍ଜରେ ବସେଇ ଦେଇଥିଲି, ଭିଡ଼ିଓ କରିନଥିଲି। ତ ଏବେ ଯାଇକି ଭିଡ଼ିଓ କଲି। ରାତି ବହୁତ ହେଲାଣି, ବାବୁଙ୍କୁ ଆସିବା ବି ଟାଇମ୍ ହେଇଗଲାଣି। ଯେ ଯାଉଛି କ'ଣ ଦୁଇଟା ରୋଷେଇ କରିଦେବି। ତାପରେ ରୋଷେଇ କରିସାରିଲା ପରେ ବାବୁ ଆସିଲେ ଆପଣମାନଙ୍କ ସହିତ କଥା ହେବି। ତ ଏବେ ଦେଖନ୍ତୁ, ବାବୁ ଆସି ଆମ ଗ୍ରହଣରେ ପହଞ୍ଚି ଯାଇଛନ୍ତି। ତ ଆପଣମାନଙ୍କର ଯଦି କିଛି କହିବାର ଅଛି, ତାହେଲେ ତାକୁ ପଚାରନ୍ତୁ। ସେ ଆପଣମାନଙ୍କର ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବେ।
କ'ଣ ପଚାରିବାର ଅଛି?
ଆପଣମାନେ କିଛି ପଚାରିବେନି, ମୁଁ ପଚାରି ଦେଉଛି। ଆପଣ ଆଜି କ'ଣ ଖାଇଲେ ଦ୍ୱିପହରେ?
ଡାଲି।
କ'ଣ ଦିନରେ ବି ଡାଲି ଖାଇଲ ଆଉ ରାତିରେ ବି ମୁଁ ଡାଲି ବନେଇବି, ସେ ଡାଲି ଖାଇବ?
ଶୁଣ କହୁଛି, କୋବି ଛିଞ୍ଚଡ଼ା।
ଆଉ ଗୋଟେ ପିଲାକୁ ଦେଖ।
ଆଉ
ସାଧା ଖାଇଛ, ଗୁରୁବାର ଆଜି। ଆଉ ଭଲ।
ସାଧା ଖାଇଛି। କାହିଁକିନା ମତେ ତ ଖରାପ ଅଛି ନା।
Good boy, good boy. Good boy. ମୁଁ ବି ମୋ ଫ୍ରେଣ୍ଡ ମାନଙ୍କୁ କହିଛି ଆମ ଦେହ ଭଲ ନାହିଁ, ସେଥିପାଇଁ।
ଦେହ ଭଲ ଖରାପ ଅଛି।
ଦେହ ଭଲ ନାହିଁ ହେଲେ ମୁଁ ଯୋଉ ଭଳିଆ ଚରୁଛି, କ'ଣ କହିବି ଆଉ। 3 ଦିନ ହେଲାଣି ଖାଲି ବୁଲୁଛି, ଖାଲି ଚରୁଛି। ଆଜି ବି ଯାଇଥିଲି, କିନ୍ତୁ ଆଜି କିଛି ଖାଇନି। ମାର୍କେଟିଂ ପାଇଁ ଯାଇଥିଲି, ଆଜି କିଛି ଖାଇନି।
ମୋ ଆଗରୁ ହାତଟା କେତେ ବଡ ଥିଲା, ଏବେ କଣ ସରୁ ସରୁ ହେଇଗଲାଣି। ଆଉ ଜିମ୍ ଯାଉନି ନା।
ବାବୁ ପୁରା ଝଡ଼ିଗଲେଣି।
ଆବେ ମୁଁ ଜିମ୍ ଯାଉନି।
ଜିମ୍ ମାନେ ମାସକରେ ଯଦି 8 ଦିନ ଗଲେ, ତାହେଲେ 15 ଦିନ ବସିବେ, ପୁଣି 5 ଦିନ ଯିବେ, ପୁଣି ବସିବେ।
ସେ ମଝିରେ 3-4 ମାସ ବନ୍ଦ ହେଇଗଲାଣି ମୋର।
ସିଏ ଏମିତିଆ କରୁଛନ୍ତି ସବୁବେଳେ।
ଚାରି ପାଞ୍ଚ ମାସ ପୁରା ବନ୍ଦ ହେଇଛି ହେଲା। ଆଉ
ଆଉ ଗୋଟେ ପିଲା କଣ କରି ପକଉଛି ସେ ଖାଲି। ଆମେ ଚୁପ୍, ସିଏ ସବୁ କଥା କହିବ ତ ସିଏ କହିବ, ଆମେ ଚୁପ୍ ହେଇଯିବ।
କଣ କହୁଛ?
କ'ଣ କହୁଛ ଟିକେ କହିଦିଅ। ଟିକେ ବାଇ ବାଇ କରିଦେଲ ଧନ, ଟିକେ ବାଇ ବାଇ କରିଦେଲ, ଟିକେ ବାଇ ବାଇ କରିଦିଅ।
କିଛି କରିବେନି, ସେ ଖେଳୁଛନ୍ତି ଏବେ। ବାବା।
ତ ମୁଁ ଦେଖିଲେ ତ ଆପଣମାନେ, ବାବୁ ଆସିଛନ୍ତି। ଆଉ ମୁଁ ରୋଷେଇ ବୋଷେଇ ବି ସବୁ ସାରି ଦେଇଛି। ଆଉ ବାବୁ କ'ଣ କହୁଛନ୍ତି, ମୋ ପାଇଁ କ'ଣ ଆଣିଛନ୍ତି ପ୍ରଥମ ଥର ପାଇଁ, ଫାର୍ଷ୍ଟ ଟାଇମ୍ କ'ଣ ଗିଫ୍ଟ ଆଣିଛନ୍ତି, ଗିଫ୍ଟ।
ପ୍ରଥମ ଥର ଆଉ କେବେ ଆଣିବ?
ଗିଫ୍ଟ ଆଣିଛନ୍ତି ମୋ ପାଇଁ। ତ ଚାଲନ୍ତୁ, ମୁଁ କହିଲି ମୁଁ ଆଗ ଭିଡ଼ିଓଟା ଷ୍ଟାର୍ଟ କରେ, ତାପରେ ଦେଖିବି କ'ଣ ଆଣିଛନ୍ତି। କ'ଣ ଆଣିଛ? କ'ଣ ଆଣିଛ ଯେ? ଏଇଟା କ'ଣ? ଏଇଟା କ'ଣ?
ଟିକେ ଦେଖ।
ଏଇଟା କ'ଣ ଆପଣମାନେ କୁହନ୍ତୁ କ'ଣ? ମୁଁ ତ ନିଜେ ଜାଣିପାରୁନି। ତମେ ଫୋନ୍ ଧର, ମୁଁ ଖୋଲି ଦେଖିବା କ'ଣ ଅଛି, ଦେଖିବା କ'ଣ ଅଛି। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଏଇଟା କ'ଣ? ଆରେ ପାଖକୁ ଆଣ, ଦେଖ, ମୁଁ ଦେଖୁଛି ଖୋଲିକି। ବାବୁ ମୋ ପାଇଁ କ'ଣ ଆଣିଛନ୍ତି, ବଢ଼ିଆ ହେଇଛି। ଆକ୍ଚୁଆଲି ମୋର ବି ମାନେ ଇଚ୍ଛା ଥିଲା ଏମିତି ଆଣିବାକୁ। କେମିତି ହେଇଛି କୁହନ୍ତୁ? ମସ୍ତ ହେଇଛି। ଆଉ ଦେଖନ୍ତୁ, ୟା ସାଙ୍ଗରେ ଇୟରିଂ ବି ଅଛି ଦୁଇଟା। Wow, thank you, thank you. ଆହୁରି ଗୋଟେ ବି ଅଛି କିନ୍ତୁ। ୱାଓ, ଏଇଟା ବି ଦେଖନ୍ତୁ, ବଢ଼ିଆ ହେଇଛି। ଏଇଟା ମସ୍ତ ହେଇଛି ଡିଜାଇନଟା ପୁରା।
ଦେଖନ୍ତୁ କେମିତି ହେଇଛି କୁହନ୍ତୁ। ୟା ସାଙ୍ଗରେ ବି ଦିଟା ଇୟରିଂ ଅଛି। ବଢ଼ିଆ ହେଇଛି ଏଇଟା, ମସ୍ତ ହେଇଛି। ଗୋଟେ ସର୍ଟ ନେକଲେସ୍ ଅଛି ଆଉ ଗୋଟେ ଲଙ୍ଗ୍ ଅଛି। କେମିତି ହେଇଛି କମେଣ୍ଟରେ ନିହାତି ଭାବରେ କୁହନ୍ତୁ। ମୋତେ ତ ବଢ଼ିଆ ଲାଗୁଛି। ତ ଏବେ ଏଇଠି ଦେଖନ୍ତୁ, ବାପା ପୁଅଙ୍କର ଖେଳ ଚାଲିଛି, ଡେଉଁଛନ୍ତି ଦି ଜଣ ଯାକ। ତମେ ଦି ଜଣ ବେଙ୍ଗ ହେଇଗଲ ନା କଣ? ଇଏ କଣ ବେଙ୍ଗ?
ତୁମ କର।
ବେଙ୍ଗ ବେଙ୍ଗ। ତମେ ବାଇ ବାଇ ଗଲ, ବାଇ ବାଇ ଗଲ।
ତୁମେ କର।
ତୁମେ ଡିଅ। ନାଇଁ, ହବନି। ତ ଆମେ ଏବେ ଏଠି ଖାଇବାକୁ ବସି ଯାଇଛୁ। ଆଉ ଗୋଟେ ଭାତ ବଢ଼ା ହେଲାଣି। ଏନେ ବାପା ପୁଅର ବେଙ୍ଗ, ଦି ଜଣ ଯାକ ବେଙ୍ଗ ହେଇଯାଇଛନ୍ତି।
ବାପା ବାପା।
ଗେଲ ଲାଗିଛି। ତମେ ଆସ ଶୀଘ୍ର।
ବାପା।
ତ ଆମେ ଏବେ ଖାଇବାକୁ ବସିଯାଇଛୁ। ଆଉ ଆଜି ତ ଗୁରୁବାର ଜାଣିଛନ୍ତି, ପୁରା ସାଧା ହେଇଛି। ଦେଖନ୍ତୁ, ଏଠି ସାଧା ଡାଲି ହେଇଛି, ଆଳୁ ଭର୍ତ୍ତା ହେଇଛି, ଆଉ ଭାତ, ଆଉ ଲୁଣ ଆଉ ପାଣିଟା ଆଣିନି। ଆଉ ବାବୁଙ୍କର ଯେଉଁ ତାଙ୍କର ଘିଅ ପଡ଼ିଛି, ଆଉ ମୋର ସାଧା। ମୋର ଗୋଟେ ଛୋଟିଆ ଗିନାରେ ଆଣିଛି। ମୁଁ ବଡ଼ ମଣିଷଟା, ସେଥିପାଇଁ ଛୋଟିଆ ଗିନାରେ ଆଣିଛି। ଆଉ ସେ ଛୋଟିଆ ମଣିଷ, ସେଇଥିପାଇଁ ବଡ଼ ଥାଳିରେ ଆଣିଛନ୍ତି।
ଅଧିକ ଖାଇବ ନା?
ତ ଆକ୍ଚୁଆଲି ଘିଅ ମୋର ଟୋଟାଲି ପସନ୍ଦ ନୁହଁ, ତାଙ୍କର କିନ୍ତୁ ବହୁତ ପ୍ରିୟ। ମୋତେ ଘିଅ ଦେଖିଲେ ମୁଁ ଆଜି ଘିଅ ବୋଳି ତାକୁ ସାଙ୍ଗରେ ଖାଇନି, ମୁଁ ଅଲଗା ନେଇକି ଖାଉଛି। ତ ଆମର ଏବେ ଖାଇବା ପିଇବା ସରିଗଲା, ଆଉ ପୁଅ ବି ତାର ଶୋଇପଡ଼ିଲାଣି ଖାଇ ପିଇକି, ବାବୁ ବି ଶୋଇପଡ଼ିଲେଣି, ଆଉ ମୁଁ ଏକୁଟିଆ ବାକି ଅଛି। କ୍ଷୀର ପିଇଲ? ତ ବହୁତ ନିଦ ବି ଲାଗିଲାଣି, କାହିଁକିନା ସକାଳୁ କାଲି ପୁଣି ଭୋର ଉଠିବାର ଅଛି। ପୁଅର ବାର୍ଥଡ଼େ ଆପଣମାନେ ସମସ୍ତେ ଜାଣିଥିବେ। ତ କାଲି ମୋ ପୁଅକୁ ୱିଶ୍ କରିବାକୁ କେହି ବି ଭୁଲିବେନି, ସମସ୍ତେ ମୋ ପୁଅକୁ ୱିଶ୍ କରିବେ, କାଲି ତାର ବାର୍ଥଡ଼େ। ତ ଆଜିର ଭିଡ଼ିଓଟି ଏତିକି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ଆଉ କମେଣ୍ଟ କରିବାକୁ ବି ଭୁଲନ୍ତୁନି।